ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ ବଜାରରେ ମିଳୁଥିବା ବିଭିନ୍ନ ରଙ୍ଗକୁ ବ୍ୟବହାର କରି ଆମେ ହୋଲି ଖେଳିଥାନ୍ତି, କିନ୍ତୁ ଆମେ ପ୍ରାକୃତିକ ଉପାୟରେ ଘରେ ମଧ୍ୟ ହୋଲିର ରଙ୍ଗ ତିଆରି କରିପାରିବା। ଆଜି ମୁଁ ଆପଣଙ୍କୁ କହିବି ଆପଣ ଘରେ ପ୍ରାକୃତିକ ଉପାୟରେ ଆପଣଙ୍କ ଘରେ ଥିବା ସାମଗ୍ରୀକୁ ବ୍ୟବହାର କରି କେମିତି ହୋଲିର ରଙ୍ଗ ତିଆରି କରିପାରିବେ ଆଉ ଖେଳିପାରିବେ। ହୋଲି ପର୍ବ ସମସ୍ତଙ୍କର ଅତି ପ୍ରିୟ। ଏହାକୁ ରଙ୍ଗର ପର୍ବ ମଧ୍ୟ କୁହାଯାଏ। ହୋଲିର ରଙ୍ଗ ଅଲଗା ଅଲଗା ରଙ୍ଗ ବଜାରରେ ଅତି ସହଜରେ ମିଳିଥାଏ, କିନ୍ତୁ ବଜାରରେ ମିଳୁଥିବା ରଙ୍ଗରେ କେମିକାଲ ମିଶିଥାଏ। ଏହି କେମିକାଲ ରଙ୍ଗରେ ବହୁତ କ୍ଷତିକାରକ ଜିନିଷ ମିଶିକରି ଥାଏ, ଯାହା ଆମ ସ୍କିନ୍ ପାଇଁ କ୍ଷତିକାରକ ହୋଇପାରେ। ଏହାକୁ ବ୍ୟବହାର କଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେବା ସହିତ ସେଥିରେ ଫାଟିବାର ସମ୍ଭାବନା ଥାଏ, ସ୍କିନ୍ ଆଲର୍ଜି ହେବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ କେମିକାଲ ଯୁକ୍ତ ରଙ୍ଗ ଆଦୌ ବ୍ୟବହାର କରିବା ଅନୁଚିତ। କେମିକାଲ ଯୁକ୍ତ ରଙ୍ଗ ଆପଣଙ୍କର କେଶକୁ, ଚେହେରାକୁ ଓ ଆଖିକୁ କ୍ଷତି ପହଞ୍ଚାଇବା ସହିତ ଖରାପ ମଧ୍ୟ କରିଥାଏ। ଏହିସବୁ କେମିକାଲ ଯୁକ୍ତ ରଙ୍ଗଠାରୁ ବଞ୍ଚିବା ପାଇଁ ଆପଣ ନିଜ ଘରେ ହିଁ ରଙ୍ଗ ତିଆରି କରିପାରିବେ, ଯାହା ଆପଣଙ୍କ ସ୍କିନ୍ ପାଇଁ ପୁରା ସେଫ୍ ରହିବ। ଏହା ପୁରାପୁରି ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସରେ ତିଆରି, ତେଣୁ ଏହା ଆପଣଙ୍କ ସ୍କିନ୍କୁ କୌଣସି ପ୍ରକାରେ ଖରାପ କରିବ ନାହିଁ ଓ କୌଣସି ସାଇଡ଼୍ ଇଫେକ୍ଟର ବି ଡର ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରଥମେ ଆମେ ତିଆରି କରିବା ଲାଲ ରଙ୍ଗ। ଲାଲ ରଙ୍ଗ ବନାଇବା ପାଇଁ କିଛି ସିନ୍ଦୁର ନେଇ ସେଥିରେ ଟିକେ ପାଣି ଢାଳି ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ଗୋଳେଇ ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ସେଥିରେ ବାସ୍ନା ହେବା ପାଇଁ ଟିକେ ରୋଜ୍ ୱାଟର୍ ମିଶାଇ ଦିଅନ୍ତୁ। ତାପରେ ସେଥିରେ 5 ଚାମଚ ମଇଦା ଢାଳିଦେବେ। ତାକୁ ଭଲ ଭାବରେ ଗୋଳେଇ ଗୋଟେ ପେଷ୍ଟ ବନେଇ ନିଅନ୍ତୁ ଏବଂ ତାକୁ ଗୋଟେ ପ୍ଲେଟ୍କୁ ଢାଳି ନେଇ ତାକୁ ଖରାରେ ଗୋଟେ ଦିନ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଗୋଟେ ଦିନ ଶୁଖି ସାରିଲା ପରେ ଆପଣ ସେ ପ୍ଲେଟ୍ରେ ଥିବା ଗୁଣ୍ଡକୁ ଭାଙ୍ଗି ତାକୁ ଗ୍ରାଇଣ୍ଡ କରିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ହେଇଗଲା ଆପଣଙ୍କ ଲାଲ ରଙ୍ଗ ରେଡ଼ି। ଏହା ବ୍ୟତୀତ ଆପଣ ଲାଲ ମନ୍ଦାର ଫୁଲକୁ ଭଲ ଭାବରେ ଶୁଖାଇ ଗୁଣ୍ଡ କରିଦେଲେ ମଧ୍ୟ ସେ ଲାଲ ରଙ୍ଗ ହୋଇଯିବ। ଲାଲ ଚନ୍ଦନରେ ମଧ୍ୟ ଚାଉଳ ଗୁଣ୍ଡ ମିଶାଇ ଲାଲ ରଙ୍ଗ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରଙ୍ଗ ୟେଲୋ କଲର୍, ହଳଦିଆ ରଙ୍ଗ କେମିତି ଆମେ ଘରେ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଆମେ ୟେଲୋ ମାନେ ହଳଦିଆ ରଙ୍ଗ ବନେଇବାର ପ୍ରୋସେସ୍ ଜାଣିବା। ସେଥିପାଇଁ ଆମେ ଘରେ ଥିବା ହଳଦୀକୁ ନେବା, ସେଥିରେ କିଛି ପାଣି ମିଶାଇ ଦେବା ଓ ଗୋଟିଏ ପେଷ୍ଟ ବନେଇ ନେବା। ତାପରେ ସେଥିରେ କିଛି ମଇଦା ଦେଇ ଗୋଳେଇ ଦେବା। ପେଷ୍ଟଟିକୁ ବେଶୀ ପତଳା କିମ୍ବା ମୋଟା ରଖିବେ ନାହିଁ। ସେ ତାକୁ ନେଇ ଗୋଟିଏ ପ୍ଲେଟ୍କୁ ଢାଳିଦେବେ। ଗୋଟେ ଦିନ ତାକୁ ଖରାରେ ଶୁଖିବା ପାଇଁ ଛାଡ଼ିଦେବେ। ଗୋଟେ ଦିନ ଶୁଖି ସାରିଲା ପରେ ସେ ଗୁଣ୍ଡକୁ ନେଇ ପୁଣି ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗୋଟେ ଫାଇନ୍ ପେଷ୍ଟ ହେଇସାରିଲା ପରେ ଆପଣଙ୍କର ୟେଲୋ କଲର୍ ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଗ୍ରୀନ୍ ମାନେ ସବୁଜ ରଙ୍ଗ ବନେଇବାର ପ୍ରସ୍ତୁତି। ପ୍ରଥମେ କିଛି ପାଳଙ୍ଗ ଓ ଧନିଆ ପତ୍ରକୁ ନେବେ, ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରିଦେବେ ଓ ଧ୍ୟାନ ରଖିବେ ପେଶିଲା ବେଳେ ଆପଣ ବେଶୀ ପାଣି ଦେବେ ନାହିଁ। ତାପରେ ତାକୁ ଛାଙ୍କି ଦେବେ। ତାପରେ କିଛି ମଇଦା ନହେଲେ ଆରାରୁଟ୍ ମିଶାଇ ଗୋଳେଇ ନେବେ। ତାପରେ ସେଇ ପେଷ୍ଟକୁ ଗୋଟେ ପ୍ଲେଟ୍କୁ ଆପଣ ଢାଳି ନେବେ। ଟିକେ ବାସ୍ନା ପାଇଁ ଆପଣ ରୋଜ୍ ୱାଟର୍ ମିଶାଇ ପାରିବେ। ତାପରେ ତାକୁ ଗୋଟେ ଦିନ ଖରାରେ ଶୁଖାଇ ନେବେ। ଶୁଖି ସାରିଲା ପରେ ଆପଣ ସେ ଗୁଣ୍ଡକୁ ପୁଣି ଥରେ ଗ୍ରାଇଣ୍ଡ କରିନିଅନ୍ତୁ, ଗୋଟେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ବର୍ତ୍ତମାନ ଆମେ ଜାଣିବା ପିଙ୍କ କଲର୍ ବିଷୟରେ। ପିଙ୍କ କଲର୍ ପାଇଁ ଆପଣ ବିଟ୍ ରୁଟ୍ ନେବେ, ତାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ଅଳ୍ପ କିଛି ପାଣି ଦେଇ ତାକୁ ପେଶି ନିଅନ୍ତୁ। ଧ୍ୟାନ ରଖିବେ ଆପଣ ସେଥିରେ ବେଶୀ ପାଣି ମିଶାଇବେ ନାହିଁ। ପେଷ୍ଟ ରେଡ଼ି ହେଇସାରିଲା ପରେ ଟିକେ ରୋଜ୍ ୱାଟର୍ ମିଶାଇ ନେବେ ଓ ମଇଦା ଦେଇ ତାକୁ ଗୋଳେଇ ଦେବେ। ଏହାପରେ ସେମ୍ ପ୍ରୋସେସ୍, ପ୍ଲେଟ୍କୁ ଢାଳି ନେବେ ଓ ଗୋଟେ ଦିନ ଖରାରେ ଶୁଖାଇ ଦେବେ। ଶୁଖିଗଲା ପରେ ଆପଣ ତାକୁ ପୁଣି ଆଉଥରେ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ କରିନେଇ ଆପଣଙ୍କର ପିଙ୍କ କଲର୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏହିସବୁ ରଙ୍ଗ ଆପଣଙ୍କ ଦେହ ଓ ସ୍କିନ୍ ପାଇଁ ବହୁତ ଭଲ। ବଜାରରେ ମିଳୁଥିବା କ୍ଷତିକାରକ ରଙ୍ଗ ଅପେକ୍ଷା ଏହି ନ୍ୟାଚୁରାଲ୍ ଉପାୟରେ ପ୍ରସ୍ତୁତ କରାଯାଇଥିବା ରଙ୍ଗ ଅନେକ ଗୁଣରେ ଭଲ। ଏହା ଆପଣଙ୍କ ତ୍ୱଚାକୁ କେତେବେଳେ କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବି ଆପଣ ଏହି ନ୍ୟାଚୁରାଲ୍ ଉପାୟରେ ତିଆରି ରଙ୍ଗକୁ ବ୍ୟବହାର କରିକି ହୋଲି ଖେଳନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, please like, comment and subscribe କରନ୍ତୁ। ରହିଲି, ନମସ୍କାର।